ଭାେଟ୍ ବେଳେ ଟେନସନ। ଖୋର୍ଦ୍ଧା ଛେଣ୍ଡିପଦା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉତ୍ତେଜନା। ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଇଭିଏମ୍ ଟେବୁଲ ଭାଙ୍ଗିଥିବା ଅଭିଯୋଗ ହୋଇଥିବା ବେଳେ ଛେଣ୍ଡିପଦା ପ୍ରାର୍ଥୀ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମଗିରିରେ ଇଭିଏମ୍ ଅଚଳରୁ ଉତ୍ତେଜନା ହୋଇଥିବା ବେଳେ ବାଙ୍କିରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା।
ଭାେଟ୍ ବେଳେ ଉତ୍ତେଜନା। ଖୋର୍ଦ୍ଧା ବୋଲଗଡ଼ ବ୍ଲକର ବଡ଼କୁମାରୀ ପଞ୍ଚାୟତରେ ଉତ୍ତେଜନା। ଭାେଟ୍ ବେଳେ ଧାଡ଼ିରେ ଛିଡ଼ା ହେବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଣ୍ଡଗୋଳରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ସୂଚନା ଅନୁସାରେ ପ୍ରଶାନ୍ତ ଜଗଦେବ ଧାଡ଼ିରେ ନ ଛିଡ଼ା ହୋଇ ଆଗୁଆ ଭାେଟ୍ ଦେବା ପାଇଁ ଉଦ୍ୟମ କରିଥିଲେ। ହେଲେ ଧାଡ଼ିରେ ଅପେକ୍ଷାରତ ଜଣେ ଯୁବ ଭୋଟର ପ୍ରଶାନ୍ତଙ୍କୁ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ବେଳେ ଇଭିଏମ୍ ଟେବୁଲ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ପରେ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ସେପଟେ ଜଗଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରଶାନ୍ତଙ୍କୁ ଗିରଫ କରିବା ପାଇଁ ବିଜେଡି ଦାବି କରିଛି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ପ୍ରଶାନ୍ତଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ସେଠାରୁ ନିଜ ଗାଡ଼ିରେ ବସାଇ ନେଇ ପଳାଉଥିବା ବେଳେ ପୁଲିସ ଧରିଥିଲା।
କି ପ୍ରକାର ଭାବରେ ସେ ବୋଲଗଡ଼ର ଗୋଟେ ପୋଲିଂ ବୁଥରେ ଗଲେ, ସେଇଠି ଇଭିଏମ୍ ଭାଙ୍ଗିଲେ, ସେଇଠି ପ୍ରିସାଇଡିଂ ଅଫିସରକୁ ବାଡ଼େଇଲେ, ସେଇଠି ପୋଲିଂ ଏଜେଣ୍ଟକୁ ବାଡ଼େଇଲେ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କେମିତିକା ତାଙ୍କୁ ତାଙ୍କର ଗାଡ଼ିରେ ବସେଇକିରି ସେଇଠୁ ଆବସ୍କଣ୍ଡ କରିବାକୁ ଚେଷ୍ଟା କରୁଥିଲେ, ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ବେଗୁନିଆ ପାଖରେ ପୋଲିସ ତାଙ୍କୁ ଅଟକ ରଖିଲେ। ଅବି ସେ ଅଟକ ଅଛନ୍ତି। ଏହି ସନ୍ଦର୍ଭରେ ସମସ୍ତ ବିଷୟ ଏବଂ ଯାହା ଆମ ପାଖରେ ଡିଟେଲ୍ସ ଅଛି ଆମେ ଦେଲୁ ଅବଜର୍ଭରମାନଙ୍କୁ ଏବଂ ଆମେ ଡିମାଣ୍ଡ କଲୁ କି ଇମିଡ଼ିଏଟଲି ଶ୍ରୀ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରାଯାଉ। ଅବଜର୍ଭର ମାନେ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ସେଣ୍ଟ୍ରାଲ ଅବଜର୍ଭର୍ସ ଆସିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଇମିଡ଼ିଏଟଲି ଶ୍ରୀ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରାଯାଉ।
ସେପଟେ ଭାେଟ୍ ବେଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବି ଉତ୍ତେଜନା। ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କ ନାଁରେ ଆସିଛି ଅଭିଯୋଗ। ସୁଶାନ୍ତ ବେହେରା ବିଜେପି କର୍ମୀଙ୍କୁ ଠେଲାପେଲା କରୁଥିବା ଅଭିଯୋଗ ହୋଇଛି। କୋଶଳା ମଣ୍ଡଳ ଶିମିଳିସାହି 84 ନମ୍ବର ବୁଥରେ ଏହି ଘଟଣା। ମତଦାନ କେନ୍ଦ୍ରରେ ଭୟ ଖେଳାଇବାକୁ ଉଦ୍ୟମ ଅଭିଯୋଗ ହୋଇଛି। ସୁଶାନ୍ତ ଠେଲାପେଲା କରୁଥିବା ଭିଡିଓ ସାମ୍ନାକୁ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ ଘଟଣା। ଲୋକଙ୍କ ଅପେକ୍ଷା ଜଣେ ବିଧାୟକ ଅଧିକ ଦାୟିତ୍ୱବାନ ହେବା ଦରକାର। ରାଜ୍ୟରେ କିପରି ଶାସନ ଚାଲିଛି ତାହା ବିଧାୟକଙ୍କ ଆଚରଣ ସୂଚାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ମୌଜୁଦା ବିଧାୟକ, ବର୍ତ୍ତମାନର ବିଧାୟକ ନିଜେ ଗୋଟେ ଅସାମାଜିକ ତତ୍ତ୍ୱ ଭଳିଆ ନିଜେ ମାରଧର କରିବା, ଏଇଟା ତାଙ୍କର ପରିଚୟ ଦେଉଛି। ମାନେ କ'ଣ, କେଉଁ ପ୍ରକାର ଶାସନ ସେମାନେ ଚାହୁଁଛନ୍ତି? ଶାସନରେ ଥିବା ଲୋକମାନେ ବେଶୀ ଯତ୍ନବାନ ହେବା ଦରକାର, ନିର୍ବାଚିତ ପ୍ରତିନିଧିମାନେ ଆହୁରି ଯତ୍ନବାନ ହେବା ଦରକାର। ଯଦି ଗାଳି ମନ୍ଦ କରିକି ନିଜେ ମାରପିଟକୁ ସେଠିକାର ବିଧାୟକ ଦଳ ବିଧାୟକ ଆସିବେ, ମୋର ଅନୁମାନ ନିର୍ବାଚନ ଆୟୋଗ ଓ ସେଠିକାର ସ୍ଥାନୀୟ ପ୍ରଶାସନ ନିଶ୍ଚିତ ରୂପେ ଏ ପ୍ରକାର ଆକ୍ରମଣାତ୍ମକ ଆଉ ହିଂସାତ୍ମକ କାମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୁଁ ୟାକୁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି ଆଉ ଅବାଧ ନିର୍ବାଚନ ପାଇଁ ସ୍ଥାନୀୟ ପ୍ରଶାସନ ଆଉ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରୁଛି।
ସେପଟେ ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗ 127 ନମ୍ବର ବୁଥରେ ଦେଖାଦେଇଥିଲା ଉତ୍ତେଜନା। ବାରମ୍ବାର ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାନ ହୋଇଥିଲା। ତେଣୁ ତାତିଥିଲେ ବିଜେପି ବିଧାୟକ ପ୍ରାର୍ଥୀ। ପୁଲିଂ ଅଫିସରଙ୍କ ଅବହେଳା ନେଇ ଅଭିଯୋଗ ଆଣିଥିଲେ ଉପାସନା ମହାପାତ୍ର। ବିଜେପି ବିଧାୟିକା ପ୍ରାର୍ଥୀ ନିଜ ଗାଁ ଗଡ଼ ରୋଡ଼ଙ୍ଗ ବୁଥରେ ଏଭଳି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ଉପାସନା।
ଏଠି ଜାଣି ଶୁଣିକି ଏସବୁ କରାହଉଛି। ଏସଡିପିଓ ପ୍ରେଜେଣ୍ଟ ଅଛନ୍ତି, ଫୋର୍ସ ମଧ୍ୟ ଡେପ୍ଲୟ ହେଉଛି। ଆମେ ଅଥରିଟିଜକୁ ବି ଜଣାଉଛୁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ କ୍ୟାଣ୍ଡିଡେଟ୍ର ବୁଥରେ କେମିତି ଏମାନେ ବାୟସ୍ଡ ଆକ୍ଟିଭିଟିଜ୍ କରନ୍ତି। ଏ ସରକାରର କେତେ ଡର ଅଛି ପରାଜୟର, ଏଇ କ୍ୟାଣ୍ଡିଡେଟ୍ର କେତେ ଡର ଅଛି ପରାଜୟର, ସେଇଥିପାଇଁ ଏମିତି ସବୁ।
କ'ଣ ଆକ୍ସନ ନେଉଛନ୍ତି ଆପଣ?
ଆକ୍ସନ ତ ଯାହା ନିଆହବ ଅଥରିଟିଜ୍ ନେବେ, ମୁଁ କିଛି ନେଇପାରିବି ନାହିଁ, କିନ୍ତୁ ଯାହା ବି ହବ ବୁଝା ହବ ସବୁ।
ସେପଟେ ବାଙ୍କି ଡମପଡ଼ା ବ୍ଲକର ଅମରେନ୍ଦ୍ରପୁରରେ 184 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ। ତେଣୁ ଘଣ୍ଟାଏ କାଳ ବନ୍ଦ ରହିଥିଲା ମତଦାନ। ପରେ ପୁଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, News 18 Odia.